ସମୁଦ୍ରରେ ଏମିତି ତିଆରି କରାଯାଏ ଖାଇବା ଲୁଣ। ପୁରା ପ୍ରୋସେସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମ ଦୈନନ୍ଦିନ ଖାଦ୍ୟରେ ଲୁଣ ନିହାତି ଆବଶ୍ୟକ ହୋଇଥାଏ। ପ୍ରତି ଘରେ ପ୍ରତ୍ୟେକ ଦିନ ଲୁଣର ବ୍ୟବହାର ହୁଏ। ଆଉ ଏହି ଲୁଣ ସମୁଦ୍ରରୁ ତିଆରି କରାଯାଏ ବୋଲି ଆପଣ ଜାଣିଥିବେ। ହେଲେ ସମୁଦ୍ର ଭିତରେ ଲୁଣ କେମିତି ତିଆରି ହୁଏ, ତାର ପୁରା ପ୍ରୋସେସ ଆଜି ଆମେ ଆପଣଙ୍କୁ ସେୟାର କରିବୁ। ସମୁଦ୍ରରୁ ଉତ୍ପାଦ କରାଯାଉଥିବା ଖାଇବା ଲୁଣକୁ ଟେବୁଲ ସଲ୍ଟ ବୋଲି ମଧ୍ୟ କୁହାଯାଏ। ଲୁଣର ରାସାୟନିକ ନାମ ହେଉଛି ସୋଡିୟମ କ୍ଲୋରାଇଡ। କାହିଁକି ନା ଗୋଟିଏ ସୋଡିୟମ ଏବଂ କ୍ଲୋରିନ ପରମାଣୁକୁ ନେଇ ଲୁଣର ଗୋଟିଏ ଅଣୁ ଗଠିତ ହୋଇଥାଏ। ଲୁଣ ବିନା ଖାଦ୍ୟ ସ୍ୱାଦିଷ୍ଟ ଲାଗେ ନାହିଁ। କିନ୍ତୁ ଆମେରିକାନ ହାର୍ଟ ଆସୋସିଏସନର ତଥ୍ୟ ଅନୁଯାୟୀ ଜଣେ ବ୍ୟକ୍ତି ଦିନକୁ 1500 ମିଲିଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ହେଲେ ଏକଥା ସତ ଯେ ମଣିଷ ଜୀବନରେ ଲୁଣ ଏକ ଅପରିହାର୍ଯ୍ୟ ଅଙ୍ଗ। ମୌଳିକ ସ୍ୱାଦ ନିମନ୍ତେ ଏହା ନିତାନ୍ତ ଆବଶ୍ୟକ। ଉଦ୍ଭିଦ ତନ୍ତୁମାନଙ୍କରେ ମଧ୍ୟ ଲୁଣ ରହିଥାଏ। ଲୁଣ ଏକ ସର୍ବପୁରାତନ ଖାଦ୍ୟ ସ୍ୱାଦକାରୀ ଏବଂ ଖାଦ୍ୟ ସଂରକ୍ଷଣକାରୀ ପଦାର୍ଥ। ଖଣି, ଖଣିଜ ପଦାର୍ଥ ଓ ସମୁଦ୍ର ପାଣିରେ ଥିବା ଅଗଭୀର ଜଳାଶୟମାନଙ୍କରୁ ଲୁଣ ନିଷ୍କାସନ କରାଯାଇଥାଏ। କଷ୍ଟିକ୍ ସୋଡା କ୍ଲୋରିନ୍ ପ୍ରସ୍ତୁତିରେ ଏହା ଲାଗେ ଏବଂ ପ୍ଲାଷ୍ଟିକ୍, କାଗଜ ପଲ୍ପ ଓ ପଲିଭିନାଇଲ୍ କ୍ଲୋରାଇଡ୍ ଇତ୍ୟାଦି କେତେକ କାରଖାନାମାନଙ୍କରେ ମଧ୍ୟ ଏହା ବ୍ୟବହାର କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୃଥିବୀରେ ପ୍ରସ୍ତୁତ କରାଯାଉଥିବା 200 ନିୟୁତ ଟନ୍ ଲୁଣରୁ ମାତ୍ର 6% ଲୁଣ ମାନବ ଖାଦ୍ୟ ନିମନ୍ତେ ବ୍ୟବହାର କରାଯାଏ। ଖାଦ୍ୟଯୋଗ୍ୟ ଲୁଣ ତିନି ପ୍ରକାରର ମିଳେ, ଯଥା ସାମୁଦ୍ରିକ ଲୁଣ, ଖାଇବା ଲୁଣ ଯେଉଁଥିରେ ମୁଣ୍ଡା ନହେବା ପଦାର୍ଥ ମିଶ୍ରିତ ଥାଏ ଓ ଆୟୋଡିନ ମିଶ୍ରିତ ଲୁଣ। ତେବେ ଲୁଣ ପ୍ରସ୍ତୁତ ପାଇଁ ସମୁଦ୍ରରୁ ପାଣି ଆଣି ତାକୁ ସ୍ୱତନ୍ତ୍ର ପ୍ରଣାଳୀରେ ବାଷ୍ପୀଭୂତ କରି ସେଥିରୁ ଲୁଣ ବାହାର କରାଯାଏ ଏବଂ ପରେ ଏକ ମେସିନ୍ ସାହାଯ୍ୟରେ ସେଥିରୁ ଗୋଡ଼ି, ପଥର ଓ ପାଣିକୁ ଅଲଗା କରିଦିଆଯାଏ। ତାପରେ ଲୁଣରେ କେମିକାଲ ମିଶାଇ ଏହାକୁ ଖାଇବା ଯୋଗ୍ୟ କରି ବଜାରରେ ବିକ୍ରି ପାଇଁ ପଠାଯାଇଥାଏ। ତେବେ ମାନବ ସ୍ୱାସ୍ଥ୍ୟ ନିମନ୍ତେ ସୋଡିୟମ ଏକ ଅତ୍ୟାବଶ୍ୟକ ପୋଷକ, ଯାହା ଇଲେକ୍ଟ୍ରୋଲାଇଟ୍ ଏବଂ ଅସ୍ମୋସିସ୍ ପ୍ରକ୍ରିୟାରେ ବଡ଼ ଭୂମିକା ନିର୍ବାହ କରେ। ଅତ୍ୟଧିକ ଲୁଣ ଖାଇଲେ ହୃତ୍ପିଣ୍ଡ ଏବଂ ରକ୍ତନଳୀ ରୋଗ ହୁଏ, ଯେମିତିକି ଉଚ୍ଚ ରକ୍ତଚାପ, ଯାହା ଆଜିକାଲି ଏକ ସାଧାରଣ ସମସ୍ୟା। ଏବେ ବି ଦୀର୍ଘକାଳ ଧରି ଲୁଣର ସ୍ୱାସ୍ଥ୍ୟ ଉପରେ ପ୍ରଭାବର ଅନୁଶୀଳନ ଚାଲିଛି। ଅତ୍ୟଧିକ ଲୁଣିଆ ଖାଦ୍ୟ କମ୍ ଖାଇବାକୁ ଅନେକ ସ୍ୱାସ୍ଥ୍ୟ ଆସୋସିଏସନ ଏବଂ ସ୍ୱାସ୍ଥ୍ୟ ବିଶାରଦମାନେ ସୁପାରିଶ କରୁଛନ୍ତି। ସେହିଭଳି ଦୈନିକ ମାତ୍ର 6 ଗ୍ରାମ ଲୁଣ ଖାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।